ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଦଶା ବ୍ରତ ପାଇଁ ବନେଇବା ମଣ୍ଡା ପିଠା। ମାଆଙ୍କର ଅତି ପ୍ରିୟ ହୋଇଥାଏ। ଆକୁ ଆମେ ଚାଉଳରେ ବନେଇବା। ଆଉ ଦେଖନ୍ତୁ, ଗୋଟିଏ କପ୍ର ଅରୁଆ ଚାଉଳ ମୁଁ ନେଇଯାଇଛି। ଆକୁ ମୁଁ 3ରୁ 4 ଥର ଧୋଇ ଦେଇକି 2 ଘଣ୍ଟା ପାଇଁ ଭିଜେଇକି ରଖିଦେଇଛି। ଯେତିକି ସମୟ ଅଧିକ ଭିଜେଇବେ, ଆମର ପିଠାଟି ସେତିକି ଚିକଣ ହେବ। ତା ଭିତରେ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ନେଇଯାଇଛି। ନଡ଼ିଆକୁ ପ୍ରଥମେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ସେଥିରେ ଆମେ ଗୁଡ଼ ଦେଇଦେବା। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ପାରମ୍ପରିକ କଲର୍ ଆଉ ସ୍ୱାଦ କେବଳ ଗୁଡ଼ ହିଁ ଦେବ। ଆଉ ତା'ର ମାତ୍ରାଟା ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ମୁଁ ଏଇଠି 3 ଚାମଚର ଗୁଡ଼ ନେଇଗଲି। ଗୁଡ଼ଟାକୁ ଏବେ ନଡ଼ିଆରେ ଆମେ ଭଲ ଭାବରେ ମିକ୍ସ କରିନେବା। ସୁଦଶା ବ୍ରତରେ 10ଟି ମଣ୍ଡା ପିଠା ପ୍ରସ୍ତୁତ ହୋଇଥାଏ ମାଆଙ୍କ ପାଇଁ। ଆଉ ଏଇ ମାଆଙ୍କର ଏଇଟା ଅତ୍ୟନ୍ତ ପ୍ରିୟର ପିଠା ହେଇଥାଏ। ଏବେ ଦେଖନ୍ତୁ, ଗୁଡ଼ଟା ଭଲରେ ମିଶିଗଲାଣି। ଆଉ ସେଥିରେ ଆମେ ଦେଇଦେବା ଛେନା। ଗୁଡ଼ ଭଲରେ ଦେଇକି 2ରୁ 3 ମିନିଟ୍ ଆପଣ ଫ୍ରାଏ କରିବେ। ତାପରେ ଯାଇକି ଛେନାଟା ଦେବେ, ତାକି ଛେନାଟା ଭଲରେ ଏଠିରେ ଟିକେ ଏମିତି ଦାନା ଦାନା ହେଇକି ରହିବ। ଯଦି ଷ୍ଟାର୍ଟିଂରୁ ଦେବେ, ତାହେଲେ ସେ ଟିକେ ପୁରା ମେଲ୍ଟ ହେଇଯିବ। ତ ସେଥିପାଇଁ ଏଥିରେ ଟିକେ ଟାଣ ଛେନା ଦେଲେ ମଧ୍ୟ ଭଲ ରହିବ। ଏବେ ଛେନା ଗୁଡ଼ ଭଲରେ ମିଶିଗଲାଣି, ତା'ର ପାଣିଟା ବି ଭଲରେ ଆବଜର୍ଭ ହେଇସାରିଲାଣି। ଆମେ ତା'ର ଫ୍ଲେଭର ପାଇଁକା ଗ୍ରୀନ୍ ଗୁଜୁରାତି 2ରୁ 3ଟି ଛେଚିକି ଦେଇଦେବା। ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା। ବାସ୍, ଏଇ ଭିତରେ ଆମର ପ୍ରସ୍ତୁତ ହେଇଗଲା ଏ ନଡ଼ିଆ ପୁରଟି। ଦେଖିପାରୁଥିବେ, ଆମର ପ୍ୟାନ୍ରୁ ବହୁତ ଭଲ ଭାବରେ ଏଇଟା ଛାଡ଼ି ଯାଉଛି। ପୁରା ଶୁଖା କିମ୍ବା ପୁରା ପାଣି କରିକି ପ୍ରସ୍ତୁତ କରିବେନି, ଏହିପରି ଭାବରେ ପ୍ରସ୍ତୁତ କରିବେ। ଏବେ ଆମେ ଚାଉଳ ପାଖକୁ ଯିବା। ଏଠି 2 ଘଣ୍ଟା ଆମର ହେଇଯାଇଛି। ଚାଉଳ ପାଣିକୁ ବହୁତ ଭଲ ଭାବରେ ଦେଖନ୍ତୁ ଆବଜର୍ଭ କରିନେଇଛି। ଆପଣଙ୍କ ପାଖରେ ଯେଉଁ ବି ଅରୁଆ ଚାଉଳ ଅଛି, ଆପଣ ନେଇପାରିବେ, କିନ୍ତୁ ଦୋସା ଇଡ଼ଲି ରାଇସ୍ ନେଲେ ସେ ଟିକେ ଅଧିକ ଶୀଘ୍ର ସୋକ୍ ହେଇଯିବ। ଏବେ ଆମେ ସବୁ ପାଣିକୁ ବାହାର କରିନେବା ଭଲରେ। ତାପରେ ଯାଇକି ତାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଦେବା। ଆଉ ଦେଖନ୍ତୁ, ମୁଁ ଏଇଠି ହାଫ୍ କପ୍ର ପାଣି ଦେଲି। ଯେତିକି ଆମେ ଚାଉଳ ନେଇଥିଲେ, ତା'ର ଅଧା ପାଣି ଦେବା। ପାଣିର କ୍ୱାଣ୍ଟିଟିଟା ଆପଣ ଭଲରେ ମେଜର୍ କରିକି ନେବେ। ପୁରା ଚିକଣ କରିକି ଆକୁ ଆମେ ବାଟିବା। ଟ୍ରାନ୍ସଫର୍ କରିନେବା ଆମେ ତାକୁ ବାଉଲକୁ। ଏବେ ଜନ୍ତଣି ପ୍ରସ୍ତୁତ କରିବା। କଡ଼େଇକୁ ଗରମ କରି ସେଥିରେ ଆମେ 1.5 କପ୍ର ପାଣିକୁ ଦେବା। ଟୋଟାଲ୍ ଆମେ ଏଇଠି ମଣ୍ଡା ପିଠା ପାଇଁ 2 କପ୍ ପାଣି ୟୁଜ୍ କଲେ 1 କପ୍ର ଚାଉଳ ପାଇଁ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚର ଗୁଆ ଘିଅ ଆଉ ଚିନି ଦେଇଦେବା। ଚିନି ଆପଣ କମ୍ ଦେବେ, 2ରୁ 2.5 ଚାମଚ ଦେବେ, କାହିଁକିନା ମଣ୍ଡା ପିଠାର ଜନ୍ତଣିଟା କାକରା ପିଠାଠୁ ଟିକେ କମ୍ ମିଠା ହେଇଥାଏ। କେହି କେହି ଚିନି ମଧ୍ୟ ପକାଇ ନଥାନ୍ତି। ପାଣିଟା ଯେତେବେଳେ ଭଲରେ ପୁରା ଫୁଟି ଆସିବ, ତାପରେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆପଣ ଚାଉଳ ବଟାକୁ ଦେବେ। ଚାଉଳ ବଟାକୁ ଦେଇସାରିଲା ପରେ ଏମିତି ଲୋ ଫ୍ଲେମ୍ରେ ହିଁ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ ଆଉ ଧୀରେ ଧୀରେ ସିଏ ଏମିତି ଗୋଟାଳିଆ ବା ବାଇଣ୍ଡ ହେଇ ଆସିଯିବ। ପରଫେକ୍ଟ ମେଜରମେଣ୍ଟରେ ଆପଣ ବନାନ୍ତୁ ମଣ୍ଡା ପିଠା, ଦେଖିବେ ବହୁତ ଭଲ ହେବ। ଏଇ ଦେଖନ୍ତୁ, କଡ଼େଇରୁ କେତେ ଭଲ ଭାବରେ ଆମର ଏଇ ଜନ୍ତୁଣିଟି ବାହାରି ଆସୁଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ପାଣି ହାତ ହେଇକି ଆକୁ ଆମେ ଟିକେ ଚକଟି ନେବା। ହାଲକା ହାଲକା ପାଣି ହାତ ହେବେ, ପୁରା ପାଣି ନୁହେଁ, ଟିକେ ଜଷ୍ଟ ପାଣି ହାତ ହେଇକି ତାକୁ ଆମେ ଚକଟି ନେବା। ଏବେ ଏ ପ୍ରସ୍ତୁତ ହେଇଥିବା ପୁରରେ ଆମେ ମଣ୍ଡା ପିଠାକୁ ବନେଇବା। ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ପାଣି ହାତ ହେଇକି ବି ଆମେ ଏ ପିଠାକୁ ପ୍ରସ୍ତୁତ କରିବା। କାକରା ପିଠାକୁ ନର୍ମାଲି ଆମେ ତେଲ ହାତରେ ବନେଇଥାନ୍ତି, ଯେହେତୁ ସେଇଟା ଛଣା ହେଇଥାଏ ସେଥିପାଇଁ। କିନ୍ତୁ ଇଏ ତ ସିଝା ପିଠା, ଏଥିରେ ତେଲର ବିଲକୁଲ ବି ୟୁଜ୍ ନାହିଁ। ତେଣୁକରି ଆକୁ ଆମେ ପାଣି ହାତରେ ହିଁ ବନେଇବା। ତ ଏଇ ଦେଖନ୍ତୁ, ମୁଁ ଗୋଟେ କଟୋରୀର ସେପ୍ ତାକୁ ଦେଇଦେଲି। ତାପରେ ସେଥିରେ ଭରିକି ପୁରକୁ ଆମେ ଆଡ଼୍ କରିଦେବା। ପୁର ଦେଇସାରିକି ହାତକୁ ଆଉ ଥରେ ପାଣି ହେଇକି କ'ଣ କରିବା ନା, ପାଣି ହାତରେ ତାକୁ ଏମିତି ବାଇଣ୍ଡ କରିବା। ଏହିପରି ଭାବରେ ଯେମିତି ଭିଡ଼ିଓରେ ଦେଖାହେଉଛି, ଆପଣ ସେମିତି ପ୍ରସ୍ତୁତ କରନ୍ତୁ। ଦେଖିବେ, ବହୁତ ସହଜରେ ପୁରା ସୁନ୍ଦର ସୁନ୍ଦର ମଣ୍ଡା ପିଠା ଆମର ବନିପାରିବ। ଉପରେ ଯାହା ବି ରେଷ୍ଟ ରହିବ, ତାକୁ ଆପଣ ବାହାର କରିନେବେ ଆଉ ଏମିତି ହିଁ ସବୁକୁ ବନେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଆଉ ଚିକଣ ଦେଖାହେଉଛି। ଚାଉଳଟା ଯେତିକି ଭିଜିବ, ପିଠାର କଲର୍ଟା ବି ସେତିକି ଧଳା ଆସିବ। କେହି କେହି ଚୁନାରେ ମଧ୍ୟ ୟାକୁ କରିଥାନ୍ତି, ନାହିଁ ତ ଚାଉଳରେ କଲେ ମଧ୍ୟ, ଚାଉଳରେ କରିବାଟା ସୁବିଧା ହେବ। ଚୁନା କର, ସେଥିରେ ପୁଣି ପିଠା କର, ଡାଇରେକ୍ଟ ଚାଉଳରେ ବନେଇଦେବାଟା ବେଟର୍ ରହିବ। କିନ୍ତୁ ପାଣିର ମେଜରମେଣ୍ଟଟା ପରଫେକ୍ଟ ରଖିବେ। ଗୋଟିଏ କପ୍ର ଚାଉଳ ପାଇଁ 2 କପ୍ ପାଣି ୟୁଜ୍ କରିବେ। ବ୍ଲେଣ୍ଡ କଲାବେଳେ ହାଫ୍ କପ୍ ଆଉ ଜନ୍ତୁଣି ବେଳେ 1.5 କପ୍।
ଏଇ ଦେଖନ୍ତୁ, ମୁଁ ଏଇ ଭିତରେ ମୁଁ ଆଉ ଗୋଟିଏ ପିଠା ମଧ୍ୟ ଗଢ଼ି ଦେଇ ସାରିଲିଣି। ଆଉ ସବୁ ପିଠାକୁ ଏହିପରି ଭାବରେ ହିଁ ଆମେ ଗଢ଼ି ନେବା। ମାଆଙ୍କ ପାଖରେ 10ଟି ମଣ୍ଡା ପିଠା ଲାଗି ହେଇଥାଏ। ଆଉ ଏବେ କ'ଣ କରିବା ନା, ଆକୁ ଆମେ ଏଇ ଫ୍ରେମ୍ ଉପରେ ଦେଇଦେବା। ଇଟଲି ଛାଞ୍ଚରେ ମୁଁ ଆକୁ ସିଝାଉଛି। ଆପଣ ଚାହିଁଲେ ପାଣିରେ ମଧ୍ୟ ତାକୁ ଛାଣି ପାରିବେ, କିନ୍ତୁ ଟିକେ ଶୀଘ୍ର ଆଉ ସୁବିଧା ହେବା ପାଇଁକା ମୁଁ ଆକୁ ସିଝେଇ ଦେଉଛି। ତ ଗୋଟେ କଦଳୀପତ୍ର ଦେଇକି ତା ଉପରେ ମୁଁ ସେଥିରେ ପିଠାକୁ ଦେଇଦେଇଛି। ଯଦି କଦଳୀପତ୍ର ନାହିଁ, ଉପରେ ହାଲକା ହାଲକା ତେଲ କିମ୍ବା ଘିଅ ଲଗେଇ ପାରିବେ, ନାହିଁ ତ ସେମିତି ହିଁ ଦେଇପାରିବେ। ଏବେ ହାଇ ଫ୍ଲେମ୍ରେ ଆମେ ସବୁକୁ ଆମେ ପାଣିଟାକୁ ଫୁଟେଇବା। ହାଇ ଫ୍ଲେମ୍ରେ ପାଣି ଫୁଟି ସାରିଲା ପରେ ଯାଇକି ଆପଣ ପିଠାଟାକୁ ଦେବେ ଆଉ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବେ। 20ରୁ 25 ମିନିଟ୍ ଭିତରେ ଏଇଟା ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ସେ ହାଲକା ମଧ୍ୟ ଷ୍ଟାର୍ଟିଂରୁ ଫାଟି ଯାଇଛି। ବାସ୍, ଏମିତି ହିଁ ପ୍ରସ୍ତୁତ ହେଇଗଲା ଆମର ଏଇ ମଣ୍ଡା ପିଠା। କେତେ ଭଲ ଭାବରେ ଏଇଟା ସିଝିଛି ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।